ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସକାଳ ଟାଇମ୍ ହଉଛେ ଇଟା। ଆଉ ସମସ୍ତେ କେନ୍ତା କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇଟା ହଉଛେ ସକାଳର 5:30 ଆଉ ମୁଇଁ ଇନ ବନ୍ଧଉଛେଁ। ତ ଇଟା ସେ ଗୁଟେ ବାଢ଼ୁନଟେ ମୁଇଁ ଘିନିଛେଁ, ଯେନ୍ଟା କି ଆପଣମାନେ କହୁଥିଲେ ଦିଦି ଗୁଟେ ବାଢ଼ୁନଟେ ଘିନି ପକାବ ସେନ୍ତାଟା ବୋଲିକରି, ସେନ୍ତାଟା ହିଁ କହେମି, ଇଟାକେ କାଏଁ ବାଢ଼ୁନ୍ ବୋଲସନ୍ ଯେ। ତ ଇଟା କିନି 70 ଟଙ୍କା କହିଲେ, ଦୁକାନକେ ଯାଇଥିଲି ମୁଇଁ ଘିନବାର୍ ଲାଗି ବେଲେ। ତ ସେ ଆମେ ଯେନ୍ତା ନର୍ମାଲ୍ ଆମର୍ ଦେଶୀ ବାଢ଼ୁନ୍ ଯେନ୍ତା ଥିସି କେଁ, ସେଟା 30 କି 40 ଟଙ୍କା ହେଇଛେ। ତ ଇଟା ଜହ ପଡୁଛେ, ମାନେ କି 70 ଟଙ୍କା ବେଲେ ଯୁଡ଼େ ବାଢ଼ୁନ୍ ଆରାମସେ ପଲେଇ ଆଏବା ସେନ୍ତା ଦେଶୀ ବାଢ଼ୁନ୍। ତ ସେ ବାଢ଼ୁନ୍ ମାନେ ଇନ କାଣା ହଉଛେ କି ସବୁଆଡ଼େ ଝେପରା ହେଇକିରି ନାଇଁ ରହେବାର୍, ଖାଲି ସୁକ୍ରୁ ହେଇକିରି ଅଛେ। ତ ହେଥିଲାଗି ସେ ବାଢ଼ୁନ୍ ମାନେ ଆଉ ଭଲ୍ ନାଇଁ ଲାଗ୍ବାର୍ ଘିନିକେ। ତ ହେଥିଲାଗି ମୁଇଁ ଭାବିଲି ଚାଲ ଇଟା ହେଲେ ଗୁଟେ ଆନି ଦେଖ୍ସି। ବାକି ଇଟା ଭଲ୍ ଲାଗୁଛେ ବନ୍ଧାବାର୍କେ, ଧୁଇଲ୍ ବି ଯାଉଛେ, ହେଲେ କିନି ଘଣ୍ଟା ଘଣ୍ଟା ଲାଗୁଛେ ଟାଇମ୍ ବନ୍ଧାବାର୍ ଲାଗି। ଆଉ ସେଟା କାଣା, ସେଟା ପୁରା ଛେତ୍କା ହେଇଥିସି ପୁରା ସବୁଆଡ଼ୁ, ଘାଏ ଏନ୍ତା ମାରବ ବେଲେ ପୁରା କେତେ ଦୂରୁ ମଇଲା ପଲେଇ ଆଏସି। ଆଉ ଇଟା ଯେ ଟିକେ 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 କରି ବନ୍ଧଉଥ, ଆଉ ହେଥିଲାଗି ଟାଇମ୍ ଲାଗୁଛେ ଟିକେ ବେଶୀ। ଘର୍ ଦୁଆର୍ ଥି ଇଟା ଟିକେ କାମ୍ ନାଇଁ ବାଜେ। ତ ଇଟା ସକାଲୁ ମୁଇଁ ବନ୍ଧା ଚତରା କରିଦଉଛେଁ। ଆଉ ଗୁଟେ କଥାଟେ କହେମି, ସେୟାର କରମି ଭାବୁଛେଁ ଆଜକା। ମୁଇଁ ଯେତେବେଲେ ବେଲପାହାଡ଼ ବିହାଘର ଯାଇଥିଲି, ସମସ୍ତଙ୍କୁ ଯାଇଥିଲି, ମାନେ ତାର୍ ଆଗରୁ ବି କହିଥିଲି ସମସ୍ତଙ୍କୁ କି ଇନଭାଇଟ୍ ରହେଲା, ଆସିବେ ଯଦି ପାଖେ ଆଖେ ଅଛନ୍ ବେଲକେ। ତ ସେନୁ କିନି ଗୁଟେ ଟାଟାରୁ ଗୁଟେ ଆଇସିଥିଲେ ଭେଟ୍ ହେବାର୍ ଲାଗି। ବାକି କିନି ତାର୍ ଆଘନୁ ଆମେ ପଲେଇ ଆସିଥିଲୁନ ଆମର୍ ଘରକେ, ମାନେ ମ୍ୟାରେଜ୍ ସରି ଯାଇଥିଲାନ, ତାର୍ ପରେ ଯାଇକିରି ସେମାନେ ଆସିଥିଲେ। ତ ତାଙ୍କର୍ ଝିଅ କିନି ମୋର୍ ଭିଡ଼ିଓ ଦେଖସନ୍ ଆଉ ବହୁତଟେ, ମାନେ କାଣା କହେମି, ବହୁତଟେ ସୋକ୍ କରସନ୍। ତ ସେମାନେ କିନି ହେତ୍କି ଦୂରୁ ଆସିଥିଲେ ମୋର୍ ନିକେ ଭେଟ୍ ହେବାର୍ ଲାଗି, ବାକି ମୋର୍ ସାଙ୍ଗେ ଭେଟ୍ ହେଇ ବି ନାଇଁ ପାରଲେ। ଆଉ ମୁଇଁ ବିହାଘର୍ ସରି ଯାଇଥିଲା ନ, ପଲେଇଥିଲୁ ନ, ତାର୍ ପରେ ସେମାନେ ଯାଇଛନ୍। ତ ହେଥିର୍ଲାଗି ବୋଲିକିରି ସେ କହୁଥିଲେ କି ଆମେ ଭେଟ୍ ହେଇ ନାଇଁ ପାରଲୁ, ମୋର୍ ଝିଅ ରୁଷିଛେ କହିକିରି। ତ ମୁଇଁ ତାଙ୍କର୍ ନାଁଟା ତ ମୁଇଁ ଭଲ୍ସେ ସ୍କ୍ରିନସଟ୍ଟା ବି ନେଇ ନାଇଁ ପାରଲି, ଡିଲିଟ୍ ହେଇଗଲା ମୋର୍ନୁ। ତ ସେଥିର୍ଲାଗି ସରି କହିଦଉଛେଁ। ଆଉ ମତେ ବି ଖରାପ ଲାଗ୍ଲା ଯେତେବେଲେ ସେ କହିଲେ କି ଏତ୍କି ଦୂରୁ ଆସିଥିଲେ ଆଉ ମୁଇଁ ମତେ ଭେଟ୍ ପଡ଼ି ନାଇଁ ପାରଲେ ମୋର୍ ସାଙ୍ଗେ, ତ ଭଲ୍ ନାଇଁ ଲାଗ୍ଲା ମତେ ବି। ତ ନେକ୍ସଟ ଟାଇମ୍ କେବେ ଗୋଟେ ଫେର୍ ଭେଟ୍ ହେମା, ହେନ୍ତା ତ ବହୁତଟେ ଦିନ ଅଛି ଇହାଦେ ଭେଟ୍ ହେମି ବେଲେ। କେବେ ଗୋଟେ ହେନ୍ତା ମିଟ୍ର ଦିନଟେ ରଖ୍ମା, ଯେନ୍ଥିକି ସମସ୍ତଙ୍କୁ ମୁଇଁ ସମସ୍ତଙ୍କର୍ ସାଙ୍ଗେ ଭେଟ୍ ହେମି ଆଉ ମତେ ବି ଭଲ୍ ଲାଗ୍ବା, ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ଆପଣମାନେ ତ ହେନ୍ତା ବି ଭିଡ଼ିଓରେ ମୋତେ ଦେଖୁଛନ୍, ଜାନୁଛନ୍ ପ୍ରାୟ ସବୁ ଜିନିଷ୍, ବାକି ମୁଇଁ ତ କାହାରି କିଛି ନାଇଁ ଜାନବାର୍। ତ ମତେ ବି ଦେଖବାର୍କେ ଇଚ୍ଛା ହେସି କି ମୋର୍ ସବସ୍କ୍ରାଇବର୍ ଭିଉଅର୍ ମାନେ କେନ୍ତା ଅଛନ୍, କେନ୍ତା ନାଇଁ। ତ ଦିନେକା ହେନ୍ତା ମିଟ୍ର ଗୋଟେ ଇଏଟା ରଖ୍ମା। ବହୁତ ଦିନ କହୁଛେଁ ରଖ୍ମା ରଖ୍ମା ବୋଲି, ହେଲେ ରଖି ନାଇଁ ପାରବାର୍ ନ। ତ ଏଇଟା ଦେଖୁନ୍, ସକାଲୁ ସକାଲୁ ମୁଇଁ ମାହିକେ ବ୍ରସ୍ କରି କୁରା ସାରିକିରି, ଆଉ ଇଥର ସେ ଇନ ପ୍ରାୟ ବ୍ରସ୍ କରୁଛେ ଆମର୍ ଇନ। ତ ବ୍ରସ୍ କରି ସାରିକିରି ତାର୍ ପରେ ମୁଇଁ ତାକେ ଟିକେ ମୁହଁ କାନ୍ ବି ଧୁଇ ଦଉଛେଁ। ସକାଲୁ ସକାଲୁ ଛୁଆମାନେ ଫ୍ରେଶ୍ ହେଇକିରି ପାଉଡ଼ର କଜଲ ଟିକେ ମାଖିକିରି ରେଡ଼ି ହେଇକିରି ଥିଲେ କିନି ଭଲ୍ ଲାଗ୍ସି, ଛୁଆମାନେ ଭଲ୍ ଦିଖ୍ସନ୍ ବି, ମହକୁଥିସନ୍ ସବୁବେଲେ। ତ ତାର୍ ପରେ କିନି ମୁଇଁ କପଡ଼ା ଲତା କାଚିଥିଲି, ସେଟା ଆଇଲି ଇଟା ବାହାରକେ ଶୁଖାବାର୍ ଲାଗି। ଦୁଆରେ ହେନ୍ତା ବି ଇଥର ସବୁଦିନ ଦୁଆରେ ହିଁ ଶୁଖଉଛେଁ। ଆଉ ଆଜକା ନାନୀମାନେ ଶୁଖେଇ ଦେଇଛନ୍ କପଡ଼ା ମାନେ ବହୁତଟେ, ତ ହେଥିର୍ଲାଗି ମୁଇଁ କିନି ଇଟା ବାହାରକେ ଆଇଛେଁ। ଆଜକାଲ୍ କାଣା ଛାଏଁ ଥି ବି କପଡ଼ା ଶୁଖେଇଦେବ ବୋଲେ ଘାଏକେ ଶୁଖି ଯାଏସି। ଆଉ ବେଶୀ ରଟରଟିଆ ଖରା ଥି ଯଦି ଶୁଖାବ କିନି ବୋଲେ ସବୁ କପଡ଼ା ଲତା ମାନେ କଲର୍ ପଲେଇ ଯାଏସି। ଶାଢ଼ୀକେ ମୁଇଁ ଯେତେବେଲେ ବି ଶୁଖାସି କିନି, ପହେଲା ସିଧା ଶୁଖାସି, ତାର୍ ଉପରେ ଯେନ୍ ଶୁଖାସି, ମାନେ ତାର୍ ଉପରେ ଏଖେନ୍ ଯେନ୍ତା ମୁଇଁ ଦେଲି ସେଟା ଉଲ୍ଟିଆ ଶୁଖାସି, ହେଲେ କିନି କଲର୍ ନାଇଁ ଯାଏ। ଭିତର ଆଡ଼ର୍ ଉଲ୍ଟିଆ ଆଡ଼ର୍ କଲର୍ ଯିସି ଆଉ ସିଧା ଆଡ଼ର୍ କଲର୍ଟା ନାଇଁ ଯାଏ। ତ ସବୁ ଜିନିଷ୍ ମୁଇଁ ହେନ୍ତା ଶୁଖାସି, ଯେନ୍ତାକି ଜିନ୍ସ ପ୍ୟାଣ୍ଟ ଆଉ ଇଟା ମାନେ ଆଉ ସାୟା ହେଟା ମାନେ ସବୁ ହେନ୍ତେ ଶୁଖେଇ ଦେସି। ଆଉ ସେଟା ରଙ୍ଗ ଗଲେ କେତେ ଆଉ ଥିଲେ କେତେ ବାଗିରେ। ତ ଏଇନା ଶୁଖେଇ ଶୁଖା ଦେମି, ତାର୍ ପରେ ଘରକେ ଯିମି। ଆଜିର୍ ଭିଡ଼ିଓରେ କିଛି ନାଇଁନ। ଆଜ୍ ଭାବୁଥିଲି ଭିଡ଼ିଓ ନାଇଁ ଦିଏଁ ବୋଲିକରି, ଫେର୍ ଭାବିଲି କି ଚାଲରୁ ଭିଡ଼ିଓ ଟିକେ ଦେଇଦେସି। ଆଉ କାଣା ହେସି ନା, ଛୋଟ୍ ଛୋଟ୍ କ୍ଲିପ୍ ମାନେ ମୁଇଁ କରି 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 ରଖିଥିସି, ସବୁଥି ଶାଢ଼ୀ ଅଲଗା ଅଲଗା ଥିସି, ତ ମତେ କିନି କନଫ୍ୟୁଜ୍ ଲାଗ୍ସି ନିଜକେ ବି କେଭରଟା କେଭର ଏ ବୋଲିକରି। ତ ହେଥିଲାଗି ମୁଇଁ ନାଇଁ ଦିଏଁ, ସେୟାର ନା କରେ।
ତ ଦେଖୁନ୍, ଇହାଦେ କିନି ମୁଇଁ ଇଟା କପଡ଼ା ଲତା ଶୁଖେଇଦେଲି, 9:30 ବଜିଗଲାନ। ଇଟା ବହୁତ ଦିନ ପରେ ମୁଇଁ ବାହାରକେ ଆସିଥିଲି କପଡ଼ା ଶୁଖେଇ, ହେଇଗଲାନ ବହୁତ ଦିନ। ମୁଇଁ ଉପରକେ ଶୁଖେଇ ଯାଉଥିଲି, ନାଇଁ ତ କିନି ବରଣ୍ଡାନେ ଶୁଖଉଥିଲି। ତ ଆଜକା ଜାଗା ନାଇଁ ଥାଇ, ତ ହେଥିଲାଗି ମୁଇଁ ଏଇଟା ଆମର୍ ବାହାରକେ ଆଇଛେଁ ଶୁଖାବାର୍ ଲାଗି। ଆଉ ଖରା ନା ବହୁତଟି ଦେଲାନ, ବହୁତଟି। ଇ ସକାଳ 9 ବଜୁ କିନି ଏନ୍ତା ଖରା ଦେଲାନ ଯେ ନା କହନ, ବାହାରିବାରଟା ମୁସ୍କିଲ ହେ। ତ ନାସ୍ତା ପତ୍ର କିଛି ନି ହୁଏ, ବସ୍ ପୂଜା ପାଠ ସରିଛେ। ତ ଇହାଦେ ମୁଇଁ ଯାଏସି ଆଉ କାଁ କାଣା କର୍ମା ନାସ୍ତା ପତର।
ଆଉ ଇନ ଇଟା ମା ବସିଛନ୍ ସଖାଲୁ ବ୍ରସ୍ କହେସିଁ, ଗାଧି ବୁଢ଼ି ପୂଜା ପାଠ କରିକିରି ଆଉ ନାସ୍ତା ପତର ବି କଲେନ। ତ ଇନୁ ହେଇକିରି ମୁଇଁ ଇହାଦେ ଯାଉଛେଁ। ବହୁତ ଦିନ ହେଇଗଲାନ ଇଆଡ଼ଟା ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇଥେଇ, କାଏଁଯେ ବେଲେ ସିଆଡ଼େ ମୁଇଁ ଏଥର ରହିଯାଉଛେଁ କିନି, ବେଲେ ଇଆଡ଼ଟା ଆଉ ନାଇଁ ଆସ୍ବାର୍ ନ। ଇଆଡ଼େ ଭିଡ଼ିଓ ଗୁଡ଼ା ବି କେନ୍ତେବେଲେ କେନ୍ତା, କାଏଲ୍ ପରଦିନର ଭିଡ଼ିଓ ଥି ଆପଣମାନେ ଦେଖିଥିବେ ପୂଜା ପାଠ ଯେନ୍ କଲି ମୁଇଁ, ତ ହେନ୍ତା ବହୁତ କମ୍ ଆସୁଛେଁ। ତ ହେଥିଲାଗି ବୋଲିକରି ନାଇଁ ଦିଖବାର୍ ଇଆଡ଼ର ଜାଗା ମ୍ୟାଟ୍ ମାନେ ଯେନ୍ତା ଆଘୁ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କରୁଥିଲି ହେନ୍ତା। ଆଉ ଦେଖୁନ୍, ଇ ଶାଢ଼ୀଟା ମୁଇଁ ମିଶୋରୁ ମଗେଇଥିଲି ଇଟା। ଆଉ ଭଲ୍ ଦିଖୁଛେ କିନି କହେବେ, ବହୁତ ଭଲ୍ ଦିଖୁଛେ, ବନାରସୀ ସିଲ୍କ ଶାଢ଼ୀ ଏ। ଆଉ ସବେ କହେସନ୍ ଏଟାକେ ଡ୍ରାଏ ୱାଶ୍ କରସନ୍, ବାକି ମତେ ହଦରା ଲାଗ୍ସି, ମୁଇଁ ଡ୍ରାଏ ୱାଶ୍ କେବେ ବି ନାଇଁ କରବାର୍। ଏଇଟା ମାନେ ସବୁ ମୁଇଁ କାଚି ଦଉଛେଁ, ଆଉ କାଚି ବି ଦଉଛେଁ, ମୁଇଁ ଜାନି ବି ନାଇଁ କି ଏଟାକେ ଡ୍ରାଏ ୱାଶ୍ କରସନ୍ କହିକିରି। ସେଥି ଲେଖା ହେଇଥିସି ହେବାରଟା, ଯେନ୍ଥି ମାନେ ଆମେ ଘିନସୁଁ ଡିଟେଲ୍ସ, ସେଥି ଲେଖା ହେଇଥିସି କେନ୍ତା କାଚବାରେ ଇଟା, କେନ୍ତା ଶାଢ଼ୀ ହେଟା। ବାକି ମୁଇଁ ହେତେ ଧ୍ୟାନ ଦେଇକିରି ନାଇଁ ଦେଖି। ତ ମୁଇଁ ଇଟା କାଚି ଦେସି। ଡ୍ରାଏ ୱାଶ୍ କଲା ଶାଢ଼ୀ ଖାଲି ମୋର୍ ପାଖେ ପାଟ୍ ଶାଢ଼ୀ ଯେନ୍ ଅଛି, ହେଟାକେ ଘାଏ ଡ୍ରାଏ ୱାଶ୍ କର୍ମି। ଯେତେବେଲେ ପହଲା ମ୍ୟାରେଜ୍ରେ ମତେ ଶାଢ଼ୀ ଦେଇଥିଲେ ମୋର୍ ଶ୍ୱଶୁର ଘରର୍ ଲୋକମାନେ, ପାଟ୍ ଶାଢ଼ୀ ଗୁଟେ, ତ ମୁଇଁ ପହଲା ନାଇଁ ଜାନିଥି କି ଡ୍ରାଏ ୱାଶ୍ କରସନ୍ ବୋଲି। ତ ମୁଇଁ ସେଟାକେ ସରଫ୍ ଥି ବୁଥି କରି କାଚି କରି ତାର୍ ଯେତ୍କି ସବୁ ସାଇନିଂ ଥିଲା କିନି ସବୁ ପଲେଇ ଯାଇଛେନ ସେଟା, ଆଉ ଭଲ୍ ନାଇଁନ। କେଭେ ଜାନିନି କି ପାଟ୍ ଶାଢ଼ୀକେ ଡ୍ରାଏ ୱାଶ୍ କରସନ୍ ବୋଲି, ପାଟ୍ ଶାଢ଼ୀ ବଏଲେ ବି ନାଇଁ ଜାନିଥି। ତ ହେଥିର୍ଲାଗି ତ ମତେ ହଦରା ବି ଲାଗ୍ସି ଇ ଡ୍ରାଏ ୱାଶ୍ କାଁ କାଟା କରାବାର୍ ଲାଗି, ହେନ୍ତା ଶାଢ଼ୀ ପିନ୍ଧବାର୍ କେ ବି। ତ ଚାଲୁନ୍, ଇହାଦେ ଗୁଟେ ଜିନିଷଟେ ମୁଇଁ ଆପଣମାନଙ୍କୁ ଦେଖାମି।
आइए, एक कैलाश खेर का बहुत ही सुपरहिट सॉन्ग आपने सुना होगा। हेलो हेलो, ट्रेबल। ये बहुत बढ़िया भजन है, आप इसको मेरा भजन समझ लीजिए। तो अगर कोई श्याम को बुलाना चाहते हैं तो दोनों हाथ ऊपर उठाएं, सबके हाथ ऊपर, जितने भी सबके हाथ ऊपर। प्रीत की लत मोहे ऐसी लागी, हो गई मैं मतवारी, बलि बलि जाऊं मैं अपने पिया को, रे मैं जाऊं वारी वारी। मोहे सुध बुध ना रही तन मन की, ये तो जाने दुनिया सारी। बेबस लाचार फिरूं मैं, हारी मैं दिल हारी, हारी मैं रे मैं दिल हारी। तेरे नाम से जी लूं, तेरे नाम से मर जाऊं, तेरे नाम से जी लूं, तेरे नाम से मर जाऊं, तेरी जान के सदके में कुछ ऐसा कर जाऊं। तूने क्या कर डाला, मर गई मैं, मिट गई मैं, ओ री हारी हो गई मैं तेरी दीवानी है, दीवानी, तेरी दीवानी, दीवानी। तूने क्या कर डाला, मर गई मैं, मिट गई मैं, ओ री हारी हो गई मैं तेरी दीवानी, दीवानी, तेरी दीवानी, दीवानी। मीठी मीठी ताली। इश्क जुनूं जब हद से बढ़ जाए, इश्क जुनूं जब हद से बढ़ जाए, हंसते हंसते आशिक सूली चढ़ जाए। इश्क का जादू सर चढ़ कर बोले, इश्क का जादू सर चढ़ कर बोले, खूब लगा लो पहरे रस्ते रब खोले। यही इश्क दी मर्जी है, यही रब दी मर्जी है। यही इश्क दी मर्जी है, यही रब दी मर्जी है। तेरे बिन जीना कैसा, हाँ खुदगर्जी है। तूने क्या कर डाला, मर गई मैं, मिट गई मैं, ओ री हारी हो गई मैं तेरी दीवानी, दीवानी, तेरी दीवानी, दीवानी। तेरे नाम से जी लूं, तेरे नाम से मर जाऊं, तेरी जान के सदके में कुछ ऐसा कर जाऊं। तूने क्या कर डाला, मर गई मैं, मिट गई मैं, ओ री हारी हो गई मैं तेरी दीवानी, दीवानी, तेरी दीवानी, दीवानी। तूने क्या कर डाला, मर गई मैं, मिट गई मैं, ओ री हारी हो गई मैं तेरी दीवानी, दीवानी, तेरी दीवानी, दीवानी। मस्तानी रे अलबेली मैं दीवानी, गाऊं बजाऊं मैं सबको रिझाऊं रे मैं दीन धर्म से बेगानी। तेरे नाम से जी लूं, तेरे नाम से मर जाऊं, तेरे नाम से जी लूं, तेरे नाम से मर जाऊं, तेरी जान के सदके में कुछ ऐसा कर जाऊं। तूने क्या कर डाला, मर गई मैं, मिट गई मैं, ओ री हारी हो गई मैं तेरी दीवानी, दीवानी, तेरी दीवानी, दीवानी, तेरी दीवानी, दीवानी। दीवानी, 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 दीवानी।